ହ୍ୟାଲୋ ଫ୍ରେଣ୍ଡସ୍, welcome back. ତ ଆଜି ମୁଇଁ ଇ ଭିଡ଼ିଓରେ ଆପଣମାନଙ୍କୁ ବତାବି ଟପ୍ 7 ପିକନିକ ସ୍ପଟ, ଯେନ୍ଟାକି ଫ୍ୟାମିଲି ମାନଙ୍କର ଲାଗି, ଷ୍ଟୁଡେଣ୍ଟ ମାନଙ୍କର ଲାଗି ଖାସ୍ ବେଷ୍ଟ ପ୍ଲେସ୍ଟିଆ। ତ ଏ ଭିଡ଼ିଓରେ ତ ଭିଡ଼ିଓ ଲାଷ୍ଟ ତକ ଜରୁର ଦେଖିବେ ଆର୍ ସବୁ ଡିଟେଲ୍ସ ମୁଇଁ ଇ ଭିଡ଼ିଓରେ ଆପଣମାନଙ୍କୁ ବତାମି। ତ ଚାଲ ଭିଡ଼ିଓକେ ଶୁରୁ କର୍ମା। ତ ପହଲା ହଉଛେ ଋଷିପାଲି ପିକନିକ ସ୍ପଟ, ଯେନ୍ଟାକି ସରଲା ରାସ୍ତା, ଜମଡା ରାସ୍ତା ଆଡ଼େ ପଡ଼୍ସି। ବରଗଡ଼ନୁ 12 କିଲୋମିଟର ପଡ଼୍ସି, ପାଖଟା। ତ ଏଇ ଜାଗାରେ ଯେନ୍ମାନେ ନଦୀ ତରାନେ ପିକନିକ କରବାର୍ ଲାଗି ପସନ୍ଦ କରସନ୍, ସେମାନଙ୍କର ଲାଗି ଗୋଟେ ବେଷ୍ଟ ପ୍ଲେସ୍ଟେ। ଇଆଡ଼େ ନଦୀ ଅଛେ, ମନ୍ଦିର ମାନେ ଅଛେ ତିନିଟା ଚାରିଟା, ରାମ ଭଗବାନଙ୍କର, ଶିବ ଭଗବାନଙ୍କର, ସବକର ମନ୍ଦିର ଅଛେ, ଶାନ୍ତି ଜାଗାଟେ। ଆଉ ପିକନିକ କରବାର୍ ଲାଗି ବେଷ୍ଟ ଜାଗାଟେ। ନଦୀ ପାଖେ ଅଛେ। ଆର୍ ମନ୍ଦିର ଯେନ୍ ଅଛେ, ଶିବ ଭଗବାନଙ୍କର ମନ୍ଦିର, ସେଟା ପାଏନ୍ ବୁଡ଼ି କରି ରହେସି। ଲେକିନ୍ ଇହାଦେ ବୁଡ଼ି କରି ନା ରହେ, କାଏଁ କି ବର୍ଷା ମାସେ ଯେତେବେଲେ ବହୁତଟେ ପାଏନ୍ ଆଏସି, ସେ ହେନ ବୁଡ଼ି କରି ରହେସି। ଆର୍ ଯେନ୍ଟା କି ଇନର୍ ପିକନିକ ସ୍ପଟଟା ବେଟର୍ ଭଲ୍ ଜାଗାଟେ ଅଛେ, ପିକନିକ କରବାର୍ ଲାଗି ଫ୍ୟାମିଲି ମାନଙ୍କର ଲାଗି ଏକ ନମ୍ବର ଜାଗାଟେ ଅଛେ, ଛାଇ ଜାଗାଟେ। ତାରପରେ ଇନ ଦେଖ, ଯଦି କାଠ କୁଟି ଯଦି ନେବାର୍ ଲାଗି ଚାହୁଁ, ନେଇକରି ଯିବ ଯାହାକେ, କାଠ କୁଟି ତ ହେନ୍ତେ ନାଇଁ ମିଲେ, ଗ୍ୟାସ୍ ଗୁସା ନେଇକରି ଯିବ। ଆଉ ପାର୍କିଂ ଲାଗି ବି ଭଲ୍ ଜାଗାଟେ ଅଛେ, ପାଖେ ପାର୍କ କରବ ଗାଡ଼ି ଘୋଡ଼ା, ବାଇକ୍, ମୋଟର ଜାଣା ବି ଅଛେ, ଆର୍ ପାଖେ ହିଁ ପିକନିକ୍ କରବ। ପାର୍କିଂର ବି କିଛି ଅସୁବିଧା ନାଇଁନ, ଆର୍ ଫ୍ୟାମିଲି ମାନଙ୍କର ଲାଗି ବେଷ୍ଟ ଜାଗାଟେ। ସେକେଣ୍ଡ ନମ୍ବର ହଉଛେ ଗୋବିନ୍ଦପୁର ପିକନିକ ସ୍ପଟ। ଇ ପିକନିକ ସ୍ପଟଟା ଫ୍ୟାମିଲି ମାନଙ୍କର ଲାଗି ଖାସ୍ ବେଷ୍ଟ ପ୍ଲେସ୍ଟେ, ଆର୍ ସ୍କୁଲ କଲେଜ ବାଲେ ଲାଗି ବି ବହୁତ ବେଷ୍ଟ ପ୍ଲେସ୍ଟେ। ତ ଏଇ ପିକନିକ ସ୍ପଟଟା ବରଗଡ଼ନୁ ବାରବଖରା ତାମଦେଇ ରାସ୍ତାରେ ଯିବାର୍ ଲାଗି ପଡ଼୍ସି, 55 କିଲୋମିଟର ପଡ଼୍ସି। ହେନ ଉଧେପାଲି ଅଛେ, ଉଧେପାଲି ଆଡ଼ୁ କଟି କରି ଯିବାର୍ ଲାଗି ପଡ଼୍ସି। ତ ବାକି ଟିକେ ଦୂର ପଡ଼୍ସି, ଦେଖବାର୍ ଲାଗି ଗଲେ ଜଙ୍ଗଲ ଜୁଙ୍ଗଲ ଆଡ଼ୁ ହେଇକରି ଯିବ। ଯଦି ପାର୍କିଂର କଥା କହେମି ବୋଇଲେ ପାର୍କିଂ ଇ ଜାଗାରେ ନାଇନ, ରାସ୍ତାରେ ରଖବାର୍ ପଡ଼ବା ଗାଡ଼ି ମୋଟର ସବୁ, ବସ୍ ବୁସା ଯେନ୍ଟା ବି ଅଛେ, ଆର୍ ପିକନିକ୍ କରବାର୍ ଲାଗି ଯିବାର୍ ଲାଗି ପଡ଼ବା। ଆର୍ କାଠ କୁଟିର ଯେନ୍ଟା ସୁବିଧା ଇନ ନାଇନ, ଆପଣମାନେ କାଠ କି ଗ୍ୟାସ୍ ନେଇକରି ଯିବେ ବୋଇଲେ ବେଟର୍, ଆର୍ ନା ତ କଞ୍ଚା ମାଂସ ବି ଖାଇବାର୍ ପଡ଼ବା। ତ ୟାର ଏଇଟା ବାକି ଇ ପିକନିକ ସ୍ପଟଟା ବହୁତ ଭଲ୍ ପିକନିକ ସ୍ପଟଟା। 2023ରେ ମାନ୍ୟତା ମିଲଲା ଇ ପିକନିକ ସ୍ପଟକେ। ଆର୍ ଯେତେବେଲେ ମାନ୍ୟତା ମିଲଲା କି ପିକନିକ ସ୍ପଟଟା ବହୁତ ହି ଜଲ୍ଦି ହିଁ ଫେମସ୍ ହେଇଗଲା ଆର୍ ବହୁତ ବେଷ୍ଟ ପ୍ଲେସ୍ଟା ସବକଲେ। ଯେନ୍ମାନେ ଆଡ଼ଭେଞ୍ଚର କରି ଆସନ୍, ଯେନ୍ମାନକେ ବୋଟିଂ ଭଲ୍ ଲାଗ୍ସି, ପାଖେ ଡ୍ୟାମ୍ ଅଛି, ହୀରାକୁଦ ଡ୍ୟାମ୍ ଦେଖବାର୍ ଲାଗି ମିଲବା। ଆର୍ ହଁ, ଆଉ ଗୁଟେ କଥା, ଇ ପିକନିକ ସ୍ପଟକେ ବାର୍ଡ଼ ପ୍ଲେସ୍ କୁହାଯାଏସି, କାଏଁ କି ଇ ମାସେ, ଇ ଶୀତ ମାସେ, ଡିସେମ୍ବର ଇ ଟାଇମ୍ରେ ବହୁତଟି ବାହାର ଆଡ଼ୁ ଚଢ଼େଇ ମାନେ ଆସନ୍ ବୁଲବାର୍ ଲାଗି ଯାହାକି, ଯେନ୍ଟାକି ଡିସ୍କଭରି ଚ୍ୟାନେଲ୍ ମାନକେ ଯେନ୍ ଚଢ଼େଇ ମାନେ ନା ଦେଖ୍ସି, କଲରଫୁଲ୍ ଚଢ଼େଇ ମାନେ, ତ ଏଇ ଜାଗାକେ ପିକନିକ୍ ବୁଲି ଆସନ୍ ଇ ଜାଗାକେ, ଯେନ୍ ମାନେ ବହୁତଟେ ଚଢ଼େଇ ମାନେ। ଲେକିନ୍ ଇହାଦେ ପିକନିକ୍ ଯେହେତୁ ଇ ଟାଇମ୍ରେ ହିଁ ଆସନ୍, ଲେକିନ୍ ପିକନିକ୍ କରୁଥିବେ ସବେ, ଡିଜେ ଫିଜେ ବାଜୁଥିବା, ଯେହେତେ ବାଜୁଥିବା ହେଲେ କେନୁ ଆର୍ ଆଏବେ ନା, ହେଥିର୍ ଲାଗି ବାଇଚାନ୍ସ ଦେଖିଲେ ଦେଖିବେ ବୋଲ। ତ ଇ ପିକନିକ୍ ସ୍ପଟ୍କେ ଯେନ୍ମାନେ ପିକନିକ୍ ଯାଉଛ ତ ଠିକ୍ ହେ, ଆର୍ ଯେନ୍ମାନେ ଜଣେ ଦୁଇ ଜଣ ଗାଡ଼ି ଗୁଡ଼ାରେ ବୁଲି ଯାଉଛ ବୋଲେ ତାକର୍ ଲାଗି ଖାନା ପିନା ଟିକେ ନେଇକରି ଯିବ ବୋଲେ ବହୁତ ବେଟର୍ ହେ, କାଏଁ ସେନ ଖାନା ପିନା ନାଇଁ ମିଲେ। ହଁ, ବାକି ଏତେ ଯୋ ହେନ ଗୋଟେ କ୍ୟାଣ୍ଟିନ୍ ଅଛେ, କ୍ୟାଣ୍ଟିନ୍ର ନମ୍ବର ଆପଣମାନଙ୍କୁ ଇନ ଶୋ କରିଦଉଛେଁ। ସେ କ୍ୟାଣ୍ଟିନ୍କେ ଆପଣମାନେ ନମ୍ବରରେ ଫୋନ୍ କରିପାରବେ। 10-11 ବଜେ ଭିତରେ ଫୋନ୍ କରବେ, ଯେବେ ବି ଯିବେ। ତ ସେ ଟାଇମ୍ରେ ଫୋନ୍ କଲେ ଆଗରୁନୁ ମିଲ୍ ସେମାନେ ବନେଇ ଦେଇଥିବେ, ସେ ଜାଗାକେ ଯାଇକରି ଖାଇପାରବେ। ଆର୍ ଅଦରୱାଇଜ୍ ଯଦି ଆପଣମାନେ ନିଜେ ଖାନା ପିନା ନେଇକରି ଯାଉଛନ୍ତି ତ ବହୁତ ଭଲ୍ ହେ। ଆର୍ ଦେଖ, ଏଇ ଜାଗାକେ ଯିବାର୍ ଲାଗି ଗଲେ ଇନ ଗାଁଟେ ଅଛେ, ଯେନ୍ ଗାଁକେ ଚଢ଼େଇ ଗାଁ ଯେନ୍ଟା ବୋଇଲେ ଚଢ଼େଇ ମାନଙ୍କର ଖାସ୍, ଯେନ୍ଟା ଚଢ଼େଇ ମାନଙ୍କର ଚିତ୍ର ମାନେ ସବୁ ଗାଁରେ ଆପଣମାନକେ ଝଲକ ଦେଖବାର୍ ଲାଗି ମିଲବା, ଚଢ଼େଇ ମାନଙ୍କର ଚିତ୍ର ସବୁ କଟା ହେଇଥିସି। ଆଉ ଇନ କିରାନା ସାମାନ ସମନିର ଆପଣମାନକେ ଯଦି ନା ଭୁଲି ଭୁଲା ଗଲେ ବି ଗାଁରେ ମିଲିଯିବା କିରାନା ସାମାନ ସମନି, ସେଟା ଟେନସନ୍ ନାଇନ କିଛି। ବାକି ଇନ ଆପଣମାନକେ ବୋଟିଂ କରବାର୍ ଲାଗି ମିଲବା। ଇନ ଗୁଟେ ଟାୱାରଟେ ଅଛେ, ତିନ୍ ଚାର୍ ତାଲା ଟାୱାରଟେ ବନା ହେଇଛେ। ତ ସେ ଟାୱାରକେ ଆପଣମାନେ ଚଢ଼ି କରି ଗୁଟେ ଦୃଶ୍ୟ ଦେଖିପାରବେ, ହୀରାକୁଦର ବହୁତ ଦୃଶ୍ୟ, ମସ୍ତ ଦୃଶ୍ୟଟା ଦେଖିପାରବେ, ସେଲ୍ଫି ଫେଲ୍ଫି ବହୁତ ଜିନିଷ୍ ନେଇପାରବେ। ଆଉ ଇନୁ ଆପଣମାନକେ ଗୁଟେ ମନ୍ଦିରଟେ ମିଲବା, ଯେନ୍ଟାକି ପାଏନ୍ ନ ହୀରାକୁଦରେ ଡୁବି କରି ଅଛେ, ସେ ମନ୍ଦିରକେ ବି ଆପଣମାନେ ଯାଇପାରବେ। ବୋଟିଂଟା ଯେନ୍ ଆମେ ଯେତେବେଲେ ଯାଇଥିନୁ, ବୋଟିଂଟା 50ରୁ 100 ଟଙ୍କା ନଉଥିଲା, ଇହାଦେ କେନେ ଅତକା ବି ନେଇପାରେ, ଲେକିନ୍ ବୋଟିଂ କରିପାରବେ ଯାହାରେ ଆପଣମାନେ। ସେଫ୍ଟି ବୋଲେ ଅଲଗା ଅଲଗା ସବୁ ପ୍ରାଇସ୍ ଅଛେ। ତ ବୋଟିଂ ସେ ମନ୍ଦିର ପାଖକୁ ବୁଲେଇ କରି ଆନସି। ହୀରାକୁଦ ଡ୍ୟାମ୍ ଆପଣମାନକେ ଗାଧା ଗୁଧି ପାଏନ୍ ପରାର ଅସୁବିଧା ତ ବିଲକୁଲ କିଛି ହୁଏ ହିଁ ନାଇଁ। ବାକି ଆପଣମାନେ ପିଇବାର୍ ଲାଗି ନେଇପାରବେ, ନେଇଥିବେ। ଆଉ ଇନୁ ଯେନ୍ଟାକି ପିକନିକ୍ ସ୍ପଟ୍ ଯେନ୍ କହେମି, ପିକନିକ୍ ସ୍ପଟ୍ ବହୁତ ବେଷ୍ଟ ଜାଗାଟେ ଅଛେ ପୁରା। ବାଉଁଶ ଗଛ ମାନେ ଅଛେ, ଗୁଫା ଗୁଫା ହେଇକରି ଅଛେ, ତା ଭିତରେ ପିକନିକ୍ ମନାବ, ବହୁତ ମଜା ଲାଗ୍ବା। ଆଉ ଛାଇ ବି ଜାଗାଟେ ହେ, ଆଉ ଆରାମସେ ଶାନ୍ତି ଜାଗାଟେ ବି ହେ। ଶାନ୍ତି ଜାଗାରେ ଡିଜେ ଫିଜେ ବାଜୁଥିସି ଭଲ ତ। ତ ବହୁତ ଭଲ ବଢ଼ିଆ ପିକନିକ୍ ସ୍ପଟ୍, ଫ୍ୟାମିଲି ମାନଙ୍କର ଲାଗି, ସ୍କୁଲ କଲେଜ ମାନଙ୍କର ଲାଗି ବି ଇନକେ ଥରେ ଭିଜିଟ୍ କର, ଭଲ୍ ଲାଗ୍ବା। 3 ନମ୍ବର ହଉଛେ ତାମଦେଇ ପିକନିକ ସ୍ପଟ। ତ ଏଇ ପିକନିକ ସ୍ପଟ ତ ଆପଣମାନେ ବହୁତ ଲୋକ ଜାନି ବି ଥିବ, ଏଟାକେ କହେସନ୍ ପଶ୍ଚିମ ଓଡ଼ିଶାର ଚିଲିକା ବୋଲି କହେସନ୍। ତ ଏଇ ଜାଗାଟା ବି ହେଇ ବାରବଖରା ଗୋବିନ୍ଦପଡ଼ାରେ ଅଛେ, ବରଗଡ଼ନୁ 50 କିଲୋମିଟରରେ ପଡ଼୍ସି। ତ ଏଇ ଜାଗାରେ ଯେନ୍ଟା ବହୁତ ବେଷ୍ଟ ପ୍ଲେସ୍ଟା, ଏଟା ଫ୍ୟାମିଲି ମାନଙ୍କର ଲାଗି ଭଲ୍ ପ୍ଲେସ୍ଟା, ଲେକିନ୍ ଇନର ଅସୁବିଧା ଗୁଡ଼ା ଅଛେ, ଯେନ୍ଟା କି ମୁଇଁ କହବାର୍ ଲାଗି ଚାହେମି। ତ ଇନର ଅସୁବିଧା ହଉଛେ ପାର୍କିଂ। ୟାର ପାର୍କିଂ ହେନକେ ଯାଇକରି ଗାଡ଼ି ପାର୍କିଂ ଯେନ୍ କରବ, ଏଇଟା କାଁ ହେସି କି ପିକନିକ୍ ସ୍ପଟଟା ଗୁଟେ ଟାପୁ ନ ଅଛେ, ତ ହେନ ପାର୍କିଂ କରି କରି ଟାପୁକେ 2-3 କିଲୋମିଟର ଡଙ୍ଗାରେ ଯିବାର୍ ଲାଗି ପଡ଼୍ସି। ତ ହେଥିର୍ଲାଗି ପାର୍କିଂର ଟିକେ ଡେଞ୍ଜର ଖତରା ଟିକେ ରହେସି। ଆଉ ଯେନ୍ଟା କି ପିକନିକ୍ ଯିବ ଆପଣମାନେ ଫ୍ୟାମିଲି ସାଙ୍ଗେ ଯାହାକେ ଯାଇପାର, ଭଲ୍ ପ୍ଲେସ୍ଟେ। ଆଗେ ଡଙ୍ଗାରେ ଯାଇକରି ଆର ଫାଲକେ ଯିବାର୍ ଲାଗି ପଡ଼୍ସି। ଡଙ୍ଗାର ଯେନ୍ଟା ସୁବିଧାଟା ଅଛେ, ସେ ଡଙ୍ଗାରେ ଯଦି ଜଣେ ଦୁଇ ଜଣ ଆପଣମାନେ ବୁଲି ବୁଲା ଯାଉଛନ୍ତି ତ ଅସୁବିଧା ହେଇପାରେ।
କାହେଲେ ସେ ହେଇ ରେଟ୍ ନେସି। ଆମେ ଗଲାବେଳେ 700-800 ଟଙ୍କା ନେଇଥିଲା, ଜଣେ ଦୁଇ ଜଣକେ ବି ହେଇ ରେଟ୍ ନେସି। ଆର୍ 10-20 ଲୋକ ଯେ ଲୋକ ଡଙ୍ଗାକେ ବସନ୍, ହେଇ ହିସାବେ ଯଦି ଯିବ ବୋଲେ, ଫ୍ୟାମିଲି ଯଦି ବନେ ଲୋକ ଯାଇଛ ବୋଲେ, ସେ ଜାଗାକେ ଜଣେ ଜଣକେ 20-30 ଟଙ୍କାରେ ପଡ଼୍ସି। ସେଟା ସୁବିଧା ଅଛି। ହୁଦା ହେଇକରି ପିକନିକ୍ ଗଲେ ବହୁତ ବେଷ୍ଟ, ଭଲ୍ ଜାଗାଟେ, ଶସ୍ତା ନେସି। ତ ହେ ଜାଗାକେ ଆପଣମାନେ କାଠ କୁଟି ନ ନେଇକରି ଯିବେ, କାଠର କିଛି ଅସୁବିଧା ନାନ। ଭିତରେ ମିଲେ ବୁଲା ବି ହେଥିର ଅପସନ୍ରେ କାଇଁ ଭରସାରେ କାଣା ରହିବେ, ଗ୍ୟାସ୍ ଗୁସା ବି ଅଛେ ବୋଲେ ନେଇକରି ଯିବ। ଆର୍ ଯେତେବେଳେ ଟାପୁ ଗୁଟେ ଯେହେତୁ ପିକନିକ୍ ଯିବାର୍ ଲାଗି ପଡ଼୍ସି ହୀରାକୁଦର ମଝିକେ, ତ ଟାପୁ ନ ପାହାଡ଼ଟେ ଅଛେ, ପାହାଡ଼ ଟାଇପ୍ର ଅଛେ, ସେ ଜାଗା ଆପଣମାନେ ବୁଲି ପାରବେ, ପିକନିକ୍ ସେନ କରିପାରବେ, ଏନ୍ଜୟ। ବାକି ସାମାନ ପତ୍ର ସବୁ ଭୁଲା ଭୁଲି ନା କରବେ, କାଁ ହେଲେ କି ଯଦି ଇନ ଥରେ ସାମାନ ଭୁଲି ଭୁଲା ଗଲ ପରେ ଫେର୍ ଡଙ୍ଗାରେ ଏନକି ଫେର୍ ତଲକେ ଆବାର୍ ଲାଗି ପଡ଼ବା, ଫେର୍ 500-700 ଟଙ୍କା ଭଡ଼ା ଦେବାର୍ ଲାଗି ପଡ଼ବା। ତ ସାମାନ ଏନକି ଯେହେତୁ ଯାଉଛନ୍, ତ ସାମାନ ଫାମାନ ପ୍ରିପେୟାର କରି କରି ଯିବ। ସବୁ ସାମାନ ଭୁଲା ଭୁଲି ନା ହେବାର କଥା, ବହୁତ ଅସୁବିଧା ହେବା ନା। ତ ବାକି ଫ୍ୟାମିଲି ମାନଙ୍କର ବେଷ୍ଟ ପ୍ଲେସ୍ଟା ଏଇଟା ବି, ଆପଣମାନେ ଯାଇପାରିବେ ଆର୍ ଏନୁର୍ ମଜା ନେଇପାରିବେ। ତ ୟାର 4 ନମ୍ବର ପିକନିକ ସ୍ପଟ ହଉଛେ ପପଙ୍ଗା ପାହାଡ଼, ପପଙ୍ଗା ପର୍ବତ। ତ ଏଇ ପପଙ୍ଗା ପର୍ବତଟା ବରଗଡ଼ରୁ ଭେଡ଼େନ ବ୍ଲକରେ ଅଛେ। ଭେଡ଼େନ 35 କିଲୋମିଟର ବରଗଡ଼ନୁ ପଡ଼ବା। ଆପଣମାନେ ଯାଇକି ଯାଇପାରିବେ, ବେଷ୍ଟ ଅପସନ୍ଟା ଫ୍ୟାମିଲି ମାନଙ୍କର ଲାଗି ବହୁତ ବେଷ୍ଟ ପିକନିକ ସ୍ପଟଟା। ଆଉ ଏଇ ଜାଗାରେ ଆପଣମାନକେ ଆଡ଼ଭେଞ୍ଚର ଟ୍ରେକିଂ କରବାର୍ ଲାଗି ମିଳିଯିବା, ପାହାଡ଼ ମାନେ ଅଛେ ବଡ଼ ବଡ଼ଟା। ତ ପହଲା ଏନର ପାର୍କିଂ ଯେନ୍ଟା, ପାର୍କିଂ ୟାର ବହୁତ ସେଫ୍ଟି ପାର୍କିଂ ୟାର। କାରଣ ପାର୍କିଂ ଲାଗି 20-30 ଟଙ୍କା ଲାଗ୍ସି ଗାଡ଼ି ମୋଟର, ଲେକିନ୍ ବହୁତ ସେଫ୍ଟି ପାର୍କିଂ। ପାଖେ ପାର୍କିଂ ବି ଅଛି ଆର୍ ପିକନିକ୍ ସ୍ପଟ୍ ବି ପାଖେ ଅଛେ। ଆର୍ ଯେନ୍ଟାକି କାଠ କୁଟିର ସୁବିଧା ବି ଆପଣମାନକେ ନା ନେଇଯିବ କାଠ କୁଟି, ବାକି କାଁ କର୍ମା, କାଠ କୁଟି ନେଇଯିବ, ଗ୍ୟାସ୍ ଘୁଷା। ତ ପିକନିକ୍ ଯେନ୍ଟା ଅଛି ନା ତଲେ କରବ। ପିକନିକ୍ ଫିକନିକ୍ କରି ସାରିଲା ପରେ ଆପଣମାନେ ଟ୍ରେକିଂ ଫ୍ରେକିଂ କାଣା କାଣା ଏନେ କରସନ୍, ବୁଲାବୁଲି। ଆରାମସେ ପୁରା ପାହାଡ଼ ଉପରେ ଚଢ଼ି ପାରବ। ପାହାଡ଼ ଉପରେ ଚଢ଼ବ, ହେନ ସିଢ଼ି ଅଛେ, ବନେ ବନେ ଗୁଡ଼ା ସିଢ଼ି ଅଛେ, ଗନି ତ ନାଇଁ, ମୁଇଁ ଭୁଲି ଯାଇଛେ। ତ ଉପରେ ପୁରା ମନ୍ଦିର ଯେ ପାହାଡ଼ର ବଡ଼ ବଡ଼ ପାହାଡ଼ ମାନେ ତିନିଟା ଚାରିଟା ଅଛେ, ଜଙ୍ଗଲ ଯାହା ମସ୍ତ ଲାଗ୍ବା ବୁଲବାର୍ ଲାଗି ଆପଣମାନକେ, ଯେତେ ଖାଇଦେବ ହଜମ ହେଇଯିବ। ତ ଉପରକେ ଯିବ, ଉପରେ ମନ୍ଦିରଟେ ଅଛେ, ରାମ ଭଗବାନଙ୍କର ମନ୍ଦିର, ସେ ଯାହାକେ ଆପଣମାନେ ଦେଖିପାରବେ। ଉପରକେ ଫେର୍ ଯିବ ବୋଲେ ଗୋଟେ ବନ୍ଧଟେ ଅଛେ, ସେ ବନ୍ଧର ପାଏନ୍ କେଭେ ନା ଉଠେ। ସେ ବନ୍ଧକେ ବି ଆପଣମାନେ ଦେଖିପାରବେ, ମୁହଁ କାନ ଧୋଇ ପାରବେ, ଗୋଡ଼ ହାତ ଧୋଇକରି ଆସିପାରବେ। ତାରପରେ ଆର୍ ଟିକେ ଫେର୍ ପାହାଡ଼ ଉପରେ ଚଢ଼ବ ବୋଲେ ସେନ ଆମର ବୀର ସୁରେନ୍ଦ୍ର ସାଏଙ୍କର ଗୁମ୍ଫାଟା ଅଛେ କହେସନ୍, ଗୁମ୍ଫାଟା ଅଛେ ଯେନ୍ଟାକି ମୁଇଁ ବି ଯାଇଥିଲି ସେ ଜାଗାକେ। ଗୁମ୍ଫାନୁ ରାସ୍ତାଟା ଉପରେ ପାହାଡ଼ ଉପରକେ ଯାଇଛେ କହେସନ୍ ଯେ ମୁଇଁ ନା ଚଢ଼ି, ମୁଇଁ ଅଧା ଦୂର ଚଢ଼ନି ଗୁମ୍ଫାର ଆର୍ ପଲେଇ ଆସିନି, ଡର ଲାଗଲା, ସାପ ସୁପି ଯେହେତୁ ରହା ବୋଲି। ତ ସେ ଗୁମ୍ଫାକେ ବି ଯାଇପାରବେ। ସେନ ବହୁତ ଲୋକ ଟ୍ରେକିଂ ଫ୍ରେକିଂ ଆଡ଼ଭେଞ୍ଚର କରବାର୍ ଲାଗି ଲୋକ ଯାଏସନ୍। ତ ବହୁତ ବେଷ୍ଟ ପ୍ଲେସ୍ଟିଏ, ଆପଣମାନେ ବି ଯାହାକେ ବୁଲିକରି ବହୁତ ଭଲ ଲାଗ୍ବା। ଆଉ ଏଇ ଯାହାରେ ଦେଖୁନ୍ ମାନେ ଶାନ୍ତି ଯାହାଟେ ଏଇ ଯାହାକେ। ଆର୍ ଶୀତ ମାସେ ଫ୍ୟାମିଲି ମାନଙ୍କର ଏଇଟା ଖାସ୍ ହେ। ଫ୍ୟାମିଲି ମାନେ ବହୁତ ଫ୍ୟାମିଲି ମାନେ ଯାଏସନ୍ ଏନ। ଆପଣମାନେ ଯଦି ଇନ ଜଣେ ଦୁଇ ଜଣ ଗଲେ ବି ଆରାମସେ ବୁଲି ପାରବ, ଲେକିନ୍ ଜଣେ ଦୁଇ ଜଣ ଯଦି ଆପଣମାନେ ଯାଉଛନ୍ ତ ଖାନା ପିନା ନେଇକରି ଯିବ। ଇନୁ କିଛି ଏମିତି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ହେତିର ସିଷ୍ଟମ୍ ନାଇଁନ। ତ ହେଥିର୍ଲାଗି ଖାନା ପିନା ନେଇକରି ଯିବ। ଆର୍ ଏନ ହୋଟେଲ୍ ଫୋଟେଲ୍ ବି ନାଇନ ୟାର, ଯଦି ଏନ ଚନା ମୁଢ଼ି ମିକ୍ସଚର୍ ଖାଇକରି ଦିନ ଯିବାର ପଡ଼ବା। ହେଥିର୍ଲାଗି ପାଏନ୍ ପୁନା ନେଇକରି ଯିବ ଯଦି ପାହାଡ଼ ପଡ଼ି ବି ଚଢ଼ବ ବୋଲେ। ତ ଏଇଟା ହିଁ ମୋର୍ ଗୁଟେ ଆଡ଼ଭାଇସ୍ ଦେମି। ତ ବାକି ଭଲ୍ ପ୍ଲେସ୍ଟେ ପିକନିକ୍ ଫ୍ୟାମିଲି ମାନଙ୍କର ଲାଗି ବି ଆର୍ ସ୍କୁଲ କଲେଜ ବାଲାଙ୍କର ଲାଗି ବି ବହୁତ ଭଲ୍ ପ୍ଲେସ୍ଟେ, ଯାଇପାର, ଭିଜିଟ୍ କରିପାର। ତ 5 ନମ୍ବର ହଉଛେ ଗ୍ରୀନ୍ ଢୋଲା ପିକନିକ ସ୍ପଟ। ଏଇ ପିକନିକ ସ୍ପଟ ବି ଫ୍ୟାମିଲି ମାନଙ୍କର ଲାଗି ଖାସ୍ ହେ, ବହୁତ ଭଲ୍ ହେ, ଆଉ କଲେଜ ଷ୍ଟୁଡେଣ୍ଟ ମାନଙ୍କର ଲାଗି ବି ବହୁତ ଭଲ୍ ହେ। ତ ଏଇଟା ବରପାଲି ଏରିଆରେ ପଡ଼୍ସି, ବରଗଡ଼ନୁ 20 କିଲୋମିଟର ପଡ଼୍ସି। ଆଉ ଏଇ ଯାହାର ଆପଣମାନେ ନଦୀ ତରାରେ ଯିଏ ପିକନିକ୍ କରବାର୍ ଲାଗି ଚାହୁଁଛନ୍ ତାକର୍ ଲାଗି ବହୁତ ଏନ ନଦୀ ଅଛେ, ନଦୀ ତରା ଆପଣମାନେ ପିକନିକ୍ କରିପାରବେ, ବଡ଼ ବଡ଼ ଗଛ ମାନେ ଦେଖବ। ଆଉ ଏନ ଶିବ ଭଗବାନଙ୍କର ମନ୍ଦିରଟେ ଅଛେ, ଏନ ଦର୍ଶନ ବି କରିପାରବ। ତାରପରେ ବେଶୀ ଏତେ ଏଇଟା ନାନ, ସିମ୍ପଲ୍ ଯାହାଟେ। ତାପରେ ପାର୍କିଂ ଲାଗି ବହୁତ ଭଲ ସୁବିଧାଟେ ଅଛେ ପାର୍କିଂ କରବାର୍ ଲାଗି। ତାରପରେ ହଁ, ଆଉ ଯେନ୍ଟା କାଠ କୁଟିର ବି ଯେନ୍ ସୁବିଧା ଆପଣମାନେ ନେଇକରି ଯିବେ, ଠିକ୍ ହେ ଇ ଜାଗାରେ ବି। ବାକି ଏତେ ପିକନିକ୍ ଆଉ କରିପାର ପାଖର ଭିତରେ, ଏଇଟା ଗୋଟେ ଭଲ। ତ 6 ନମ୍ବରରେ ଆମର ହଉଛେ ମା ବୈଷ୍ଣୋ ଦେବୀ ମନ୍ଦିର ପିକନିକ ସ୍ପଟ। ତ ୟାର ଏଇ ଜାଗାରେ ତ ବରଗଡ଼ ସବେ ଲୋକ ଯାଇଥିବେ। ଏଇଟା ବରଗଡ଼ରୁ 10 କିଲୋମିଟର ଆଡ଼େ ପଡ଼୍ସି, ବେଶୀ ଦୂର ନାନ, ଆରାମସେ। ଆଉ ଏନ ବାକି ନଦୀ ନୁଦା ବନ୍ଧ ବୁନ୍ଦାର ସୁବିଧା ନାନ, ଏନ ପାଏନ୍ର ସୁବିଧା ମିଳିଯିବା, ବୋରିଂ ବୋରିଂ ଆପଣମାନକେ ମିଳିଯିବା। ଏନ କାଠ କୁଟି ନେଇକରି ଯିବ ୟାର, ଗ୍ୟାସ୍ ଗୁସା ବି ନେଇକରି ଯିବ। ପାର୍କିଂ ଲାଗି ବି ଏନ ଭଲ୍ ଜାଗାଟେ ଅଛେ ସୁବିଧା, ହେନ୍ତି ତ ଟିକେଟ୍ ବାଲା ନାନ, ବାକି ଭଲ୍ ଅଛେ, ରଖିପାରବ। ତ ଏଇ ଜାଗାରେ ଆପଣମାନେ ବୁଲି ପାରବେ ମନ୍ଦିର ମାନକେ। ତ ମାଂସ ମୁଂସା ଖାଇକରି ନା ଯିବା, ଆଗରୁ ମନ୍ଦିର ମୁନ୍ଦା ଇହାକେ ଯାଇପାରବ, ବୁଲି ବୁଲା ପାରବ। ମା ବୈଷ୍ଣୋ ଦେବୀଙ୍କର ମନ୍ଦିର ଅଛେ, ବାଲାଜୀ ମନ୍ଦିର ଅଛେ, ଦୁଇ ଦୁଇଟା ମନ୍ଦିର ଅଛେ, ଫଟୋ ଫୁଟା ହେଇପାରବ, ଦର୍ଶନ କରିପାରବ। ଆର୍ ପିକନିକ୍ ସ୍ପଟ୍ ଭିତରୁ କହିମି ବେଲେ ପିକନିକ୍ଟା ତଲେ କରାହେସି, ପାହାଡ଼ ଉପରେ ମନ୍ଦିର ଅଛେ, ପାହାଡ଼ ତଲେ ପିକନିକ୍ ହେ। ପିକନିକ୍ର ଆପଣମାନେ କରିପାରବେ। ହଁ, ପିକନିକ୍ର ମାନେ ମାଂସ ମୁଂସା ବି ରାନ୍ଧସନ୍, ଲେକିନ୍ ବାକି ଟିକେ ଦୁରିଆ ଆଡ଼େ ରାନ୍ଧବାର୍ ପଡ଼୍ସି, ମନ୍ଦିର ଯେହେତୁ। ପାଏନ୍ର ସୁବିଧା ଆପଣମାନକେ ବୋରିଂଟା ମିଳିଯିବା। ଏନ ଯଦି ଆପଣମାନେ ବୁଲବାର୍ ଲାଗି ଚାହିଁବେ ତ ମନ୍ଦିରେ। ତାରପରେ ପାର୍କ ଟିକେ ବନଥିଲା ନା ବନଥି ଆମେ ଯେତେବେଳେ ଗଲା ବେଲେ, ଏଥର ବନି ବନା ବି ହେଇଥିବା। ପାର୍କ ବଡ଼ଟା ଗୋଟେ ବନଥିଲା, ସେ ଜାଗାରେ ଆପଣମାନେ ବୁଲି ପାରବେ। ତ ବହୁତ ଭଲ୍ ପିକନିକ୍ ସ୍ପଟ୍, ଶାନ୍ତି ଜାଗାଟେ, ଆପଣମାନେ ଯାଇପାରବେ ପାଖର ଭିତରୁ। ଆଉ ଫ୍ୟାମିଲି, କଲେଜ, ସ୍କୁଲ ମାନଙ୍କର ଲାଗି ଏଇଟା ଗୋଟେ ବହୁତ ଭଲ୍ ପିକନିକ୍ ସ୍ପଟ୍ଟେ, ଆରାମସେ ଯାଇପାରବେ। ଆଉ 7 ନମ୍ବର ଆମର ଲିଷ୍ଟରେ ଅଛେ ନରସିଂହନାଥ ଟେମ୍ପଲ୍ ମନ୍ଦିର। ତ ଏଇ ଯାହା ତ ଆପଣମାନେ ଜାଣିଥିବେ, ବହୁତ ବେଷ୍ଟ ପ୍ଲେସ୍ଟେ ଫ୍ୟାମିଲି ମାନଙ୍କର ଲାଗି ହେଲା କି ଷ୍ଟୁଡେଣ୍ଟ ସବକର୍ ଲାଗି ଏଇଟା ବେଷ୍ଟ ପ୍ଲେସ୍ଟେ।
ଆଉ ଏନ ବୁଲବାର୍ ଲାଗି ଦେଖବାର୍ ଲାଗି ବହୁତ ଯାହା ମିଲବା ଆପଣମାନକେ, ପିକନିକ୍ କରବାର୍ ଲାଗି ବହୁତ ହି ସୁନ୍ଦର ଜାଗା ଇନ ଅଛେ, ଭଲ୍ ଜାଗାଟେ ଅଛେ। ଆଉ ପିକନିକ୍ ବି ଇନ କରିପାରବେ, ବହୁତ ଲୋକ ଆସନ୍ ପିକନିକ୍ ଇ ଜାଗାକେ କରବାର୍ ଲାଗି। ତ ବୁଲବାର୍ ଲାଗି ତ କମି ହିଁ ନାଇନ, ଫଟୋ ହେବାର୍ ଲାଗି ସବୁ ଜିନିଷର ଏଥିରେ ସୁବିଧା ଇନ ଅଛେ। ଆପଣମାନେ ତ ବହୁତ ଲୋକ ଜାନି ବି ଥିବେ। ଫେର୍ ବି ଇ ଜାଗାଟା ବରଗଡ଼ ନୁ 130 କିଲୋମିଟର ଭିତରେ ପଡ଼ବା, ଟିକେ ଦୂର ପଡ଼ବା, ଲେକିନ୍ ଯାହାକେ ପିକନିକ୍ ଯିବାର୍ ଲାଗି ଦୁରିଆ ଯେନ୍ମାନେ ଯିବାର୍ ଲାଗି ଚାହଁସନ୍, ତ ଇ ଜାଗା ଗୋଟେ ବେଷ୍ଟ ପ୍ଲେସ୍ଟା, ପିକନିକ୍ କରିପାରବ ଇନ। ତାରପରେ ଇନୁ ଆପଣମାନକେ ପାଏନ୍ର ସୁବିଧା ମିଲବା ଏଇ ଜାଗାରେ। କାଠ କୁଟି ଇଟା ସବୁ ତ ନେଇକରି ହେଇଯିବ, ବାକି ମିଲି ବୋଲା ଯିବା ଜଙ୍ଗଲ ଫଙ୍ଗଲରେ ପାଇବ ବେଲେ ବାକି ତାର, ଲେକିନ୍ ବାକି ନେଇକରି ଗଲେ ଠିକ୍ ହେ। ତ ଏଇ ଜାଗାରେ ଆପଣମାନକେ ପାହାଡ଼ ପର୍ବତ ଯେନ୍ମାନେ ଆଡ଼ଭେଞ୍ଚର କରବାର୍ ଚାହସନ୍, ପାହାଡ଼ ଗୋଟେ ଚଢ଼ବାର୍ ଚାହସନ୍, ଯେନ୍ମାନେ ନଦୀ ଗାଧବାର୍ ଭଲ୍ ଲାଗ୍ସି, ସେମାନେ ସବୁ ଏଇ ଜାଗାରେ ସବୁ ସୁବିଧା ଏଇ ଜାଗାଟା ଇନ ଆଭେଲେବଲ୍ ଅଛେ। ଆର୍ ଏଇ ଜାଗାରେ ବୁଲବାର୍ ଲାଗି ତ ୟାର ବହୁତ ବିଶାଲ ଜାଗାଟେ, ଫଟୋ ଫୁଟା ହେବାର୍ ଲାଗି ଫଟୋଗ୍ରାଫର ମାନେ ଥିସନ୍, ଫଟୋ ବି ହେଇପାରବ ଫ୍ୟାମିଲି ସାଙ୍ଗସାଥି ଯେନ୍ମାନେ ଯାଇଥିବ ଗ୍ରୁପ୍ ହେଇ। ଇଟା ଥିଲା ଆମର ଟପ୍ 7 ଫ୍ୟାମିଲି ଷ୍ଟୁଡେଣ୍ଟଙ୍କର ଖାସ୍ ପିକନିକ୍ ସ୍ପଟ୍। ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ବା କମେଣ୍ଟ ଜରୁର ବତାବେ। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ମିଲମା ଆଉ ଗୋଟେ ଭିଡ଼ିଓରେ।